ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଆଜି ପିପିଲି ଡେଲାଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତ ବୁଲି ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସାମର୍ଥ ବର୍ମା। ପିପିଲିର Hatasahi high school, Pipili nodal high school, Gobindapur high school, Teishpur high school, Mangalpur Padmavati high school, Jashuapur Uttarayani Vidyapeeth ଆଦି ସ୍କୁଲଗୁଡ଼ିକରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ସ୍କୁଲଗୁଡ଼ିକରେ smart classroom, e library, e lab, ଶିଶୁ ଉଦ୍ୟାନ, ଖେଳ ପଡ଼ିଆ ଆଦି ସୌନ୍ଦର୍ଯ୍ୟକରଣ ଓ ଉନ୍ନତମାନର ହେଉଛି କି ନାହିଁ ତାହା ତଦାରଖ କରିଥିଲେ। ଏହା ସହ ଏସବୁ ପ୍ରକଳ୍ପର କାର୍ଯ୍ୟଗୁଡ଼ିକ ଆସନ୍ତା ନଭେମ୍ବର 14 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ପଞ୍ଚାୟତରେ କରାଯାଇଥିବା ପାର୍କ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍, ମହିଳା ସମିତି ଗୃହ ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ସାମର୍ଥ ବର୍ମାଙ୍କ ଉପସ୍ଥିତିରେ ପିପିଲି ବ୍ଲକ ସଭାଗୃହରେ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏଥିରେ ବ୍ଲକର ସମସ୍ତ ଜନପ୍ରତିନିଧି ଓ ବିଭାଗୀୟ କର୍ମଚାରୀମାନେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଆଜିର ଏହି ଜିଲ୍ଲାପାଳଙ୍କ ପିପିଲି ଗସ୍ତରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପିପିଲି ବ୍ଲକ ବିଡିଓ ରଶ୍ମିତା ନାଥ, ତହସିଲଦାର ସପନ କୁମାର ନନ୍ଦ, ସହକାରୀ ଯନ୍ତ୍ରୀ ବସନ୍ତ କୁମାର ସାହୁ, ପିପିଲି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଆକ୍ଚୁଆଲି ରିଭ୍ୟୁ ଆଉ ଆସେସମେଣ୍ଟ ପ୍ରୋଗ୍ରାମ ତାଙ୍କର ଥିଲା। ଯାହା ବି ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି ଆମ ପିପିଲି ବ୍ଲକରେ, ଅନଗୋଇଂ ଡେଭଲପମେଣ୍ଟ ପ୍ରୋଗ୍ରାମ, ତା ଉପରେ ସାର୍ ଆସିଥିଲେ ଟିକେ ଆସେସ୍ କରିବା ପାଇଁ, କେମିତି କ'ଣ କାମ ଚାଲିଛି, କେମିତି ସ୍ପିଡ଼ କାମ ହେବ। ଏବେ ଆପଣମାନେ ବି ଜାଣିଥିବେ, ଆମର 5T ଇନିସିଏଟିଭ୍ରେ ଆମେ କେତେଟା ସ୍କୁଲକୁ ନେଇଛୁ, ଛଅଟା ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି, ସେ ସ୍କୁଲକୁ ବି ସାର୍ ଦେଖିଗଲେ। ଆଉ ଯେଉଁ ରୁରାଲ୍ ପାର୍କ ଆମେ କରିଛୁ, ଲାଇବ୍ରେରୀ କରିଛୁ, ଅଙ୍ଗନବାଡ଼ି ସେଣ୍ଟର କରିଛୁ, ସେସବୁ ଦେଖିଲେ। ଆଉ ହଁ ସାର୍, ଆମର ରୂପଦେଇପୁର ଜିପିକୁ ଯାଇଛନ୍ତି। ତାପରେ ଆମର ତେଇଶପୁରକୁ ଗଲେ, ଯେଉଁଠି ଆମର 5T school ହେଉଛି। ତାପରେ ଏନ୍ଏସି ହାଇସ୍କୁଲକୁ ବି ଯାଇଛନ୍ତି, ହାଟସାହି ହାଇସ୍କୁଲ ଯାଇଛନ୍ତି, ମଙ୍ଗଳପୁରର ଯେଉଁ ପଦ୍ମାବତୀ ହାଇସ୍କୁଲ ଅଛି ସେଠିକି ବି ଗଲେ। ତା କାମ ସବୁ ଚାଲିଛି। ସାର୍ ତ ବହୁତ ଖୁସି ହେଲେ ଯେତିକି ଆମର ଡେଭଲପମେଣ୍ଟ ଅଛି। ଯେହେତୁ ଆମର ଯେଉଁ ଟାଇମ୍ ଲାଇନ୍ ଅଛି ଯେ ଆମେ ନଭେମ୍ବର 14 ଭିତରେ ତାକୁ ଦେବୁ, ତ ଆମେ ସେ ସ୍ପିଡ଼ରେ ବି ମେଣ୍ଟେନ୍ କରିଛୁ ଯେମିତି ଆମେ ଦେଇପାରିବୁ ସେଟା। ତ ସାର୍ ଖୁସି ହେଲେ, କିଛି ସଜେସନ୍ ମଧ୍ୟ ଦେଲେ। ତାଙ୍କ ସଜେସନ୍ ଅନୁସାରେ ଆମେ କାମ କରିବୁ ଆଉ ସେ ଟାଇମ୍ ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ।
ପିପିଲି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆମ ସ୍କୁଲକୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ 5T ଇନିସିଏଟିଭ୍ସରେ କାର୍ଯ୍ୟ ଚାଲିଛି। ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟେ ଇ ଲାଇବ୍ରେରୀ ଆଉ ଗୋଟେ ଇ ଲ୍ୟାବ୍ ଆଉ children park, ambience should be attractive and playground। ପିଲାମାନଙ୍କର ସବୁଠୁ ଭଲ କ୍ୱାଲିଟେଟିଭ୍ କାମ ହେବ ବୋଲି କଲେକ୍ଟର ଦେଖିକିରି କହିକି ଗଲେ ଏବଂ ଭାରି ଖୁସି। କାମ ବହୁତ ଭଲ ଚାଲିଛି ଆଉ ବିଡ଼ିଓ ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ଚାଲିଛି। ଆଜି ସମସ୍ତ ତହସିଲଦାର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ସହମତ ଦେଇଛନ୍ତି, ଯଥାଶୀଘ୍ର ଏ ସ୍କୁଲକୁ ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ ପଦାର୍ପଣ କରିବେ। ଏହା ଖାଲି ମୋ ପାଇଁ ନୁହେଁ, ସମସ୍ତ ପିପିଲି ଅଞ୍ଚଳର ଅଭିଭାବକ ଅଧିବାସୀମାନଙ୍କ ପାଇଁ ଏହା ଗୋଟେ ଗୌରବର ଜିନିଷ। ଏହା ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କଲେକ୍ଟର ଯେଉଁ ସହମତ ଦେଇଛନ୍ତି ବହୁତ ଭଲ ହେଇଛି ଆଉ ହଉ ଶୀଘ୍ର, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହଉ, ଏହାର ମୋର କାମନା। ହଁ, ଆମର ଗୋଟେ ମୋ ସ୍କୁଲ ଅଭିଯାନ ତରଫରୁ ଗୋଟେ ସ୍କୋର କାର୍ଡ଼ ଦିଆଯାଇଛି। କାମ not started ହେଲେ ଆମେ 0 ଦେବୁ, 0.5 ଷ୍ଟାର୍ଟେଡ଼, ଡେଭଲପ୍ କଲେ 0.75, କମ୍ପ୍ଲିଟେଡ଼ ହେଲେ 1। ତେଣୁ ସ୍କୋର କାର୍ଡ଼ ଆମେ ବି ଫିଲ୍ଅପ୍ କରି ଚାଲିଛୁ, କାମ ଆଗେଇ ଚାଲିଛି। କଲେକ୍ଟର ବି ନିଶ୍ଚୟ ମହୋଦୟ ଖୁସି ହେଲେ, ଭଲ ଚାଲିଛି ଏବଂ ସେପ୍ଟେମ୍ବର 5 ସୁଦ୍ଧା ସାରନ୍ତୁ ବୋଲି କହିକିରି ଯାଇଛନ୍ତି ଆମର ବିଡ଼ିଓ ମହୋଦୟଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ଇଞ୍ଜିନିୟର ମହାଶୟଙ୍କୁ, ସମସ୍ତ କଣ୍ଟ୍ରାକ୍ଟର, ଅଧିବାସୀ, ଅଭିଭାବକ, ଆଲୁମିନି ସମସ୍ତଙ୍କୁ ଆଜି ଏକାଠି ଦେଖି କଲେକ୍ଟର କହିଲେ ସମସ୍ତଙ୍କ ତତ୍ତ୍ୱାବଧାନରେ କାମଟା ଶୀଘ୍ର ହଉ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।